ମଣିଷର ପେଟ ଭିତରକୁ ଯାଇଥିବା ବିଷ ହୁଏତ ସେ ଗୋଟିଏ ମଣିଷକୁ ମାରିଦେଇପାରେ, କିନ୍ତୁ ମଣିଷର କାନ ଭିତରକୁ ଯାଇଥିବା ବିଷ ଜଣେ ନୁହଁ, ବହୁତ ଜଣଙ୍କୁ ମାରିଦେଇଥାଏ। ଏ କେବଳ ଆଜିକା ସମୟରେ ମିଛର ଦୁନିଆ ଚାଲିଛି ବନ୍ଧୁ, ଆପଣ ସତ କହି କେବେ ଫସିଯିବେ ନାହିଁ। ବଡ଼ ଅଜବ ଧରଣ ଭାବରେ ଚାଲିଅଛି ଏ ଜୀବନର କେଇଟା ସମୟ। ଅଜଣା ଲୋକେ ଆସି ତ ଭଲମନ୍ଦ ପଚାରୁଛନ୍ତି, ଜଣାପଡ଼ୁନି ଏ ନିଜ ଲୋକ ଗଲେ ଅବା କୁଆଡ଼େ। ବେଳେବେଳେ ମୋ ମନ ଭିତରେ ଏମିତିକା ପ୍ରଶ୍ନ ଆସେ, ଏ ଜୀବନ ତୁ ମୋ ମା ଭଳି ହୋଇଯାଆନ୍ତୁ କି, ମୁଁ ତତେ ଯାହା ବି ମାଗିଥାନ୍ତି ତୁ ମୋତେ ଦେଇଦିଅନ୍ତୁ କି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ କହୁଛି, ଯେତେବେଳେ ସମ୍ପର୍କରେ ଟିକେ ଫାଟ ସୃଷ୍ଟି ହୁଏ, ସେତେବେଳେ ସମ୍ପର୍କକୁ ଗଢ଼ିବାକୁ ଆସୁଥିବା ଲୋକେ କମ୍, ଆଉ ସେ ସମ୍ପର୍କରେ ନିଆଁ ଲଗେଇ ଦେବା ଲୋକେ ଆପଣଙ୍କୁ ଅଧିକ ମିଳିଯିବେ। ଆପଣଙ୍କ ଜୀବନ କେବେ ବି ଟଙ୍କା ପଇସା ଧନ ସମ୍ପତ୍ତି ଦ୍ୱାରା ଚାଲିନାହିଁ ବନ୍ଧୁ। ଆପଣଙ୍କ ଜୀବନ ତ ଆଶୀର୍ବାଦ ଓ ସଂସ୍କାର ଓ ଚରିତ୍ର ଦ୍ୱାରା ଚାଲିଛି। ଏ ଦୁନିଆରେ କିଛିଟା ଲୋକ ଏମିତି ବି ଅଛନ୍ତି, ଯେଉଁ ଲୋକେ ଆମକୁ ନିଜର ନିଜର ବୋଲି କୁହନ୍ତି କେବଳ ସେମାନଙ୍କର ଆବଶ୍ୟକତା ଥିବା ସମୟରେ। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଟିକେ ଟଙ୍କା ପଇସା ହୋଇଗଲେ ଆତ୍ମୀୟ ଲୋକ ଗୁଡ଼ାକ ଏମିତି ବ୍ୟବହାର କାହିଁକି କରନ୍ତି। ମୁଁ ମୋ ଜୀବନରେ ଏମିତିକା କିଛିଟା ବନ୍ଧୁ ମଧ୍ୟ ପାଇଛି ଆଜ୍ଞା, ଯେତେବେଳେ କେହି ବି ମୋ ସାଙ୍ଗରେ ନଥିଲେ, ସେତେବେଳେ ସେମାନେ ମୋ ସାଙ୍ଗରେ ଥିଲେ। ଆପଣ କେବେ ବି ପ୍ରତିଟି କଥାରେ ଦୁନିଆ ଲୋକଙ୍କ ଠାରୁ କୌଣସି ପ୍ରକାର ଆଶା ଭରସା ରଖନ୍ତୁ ନାହିଁ, କାହିଁକି ନା ଲୋକେ ଏତେ ବି ଭଲ ନୁହନ୍ତି ଆପଣଙ୍କ ଆଶା ଭରସାକୁ ଉପଯୁକ୍ତ କରି ରଖିବେ। ଯଦି ଆପଣ ପ୍ରତିଟି କଥାରେ ଅନ୍ୟ ଲୋକଙ୍କ ଠାରୁ ଉପଦେଶ ନେବା ପାଇଁ ଚେଷ୍ଟା କରିବେ, ତେବେ ଆପଣ କୁହନ୍ତୁ ଆପଣଙ୍କ ଜୀବନ ସାର୍ଥକ ହେବ ବା କେମିତି? ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜ ଦୁଃଖ କଷ୍ଟ କାହାକୁ ବି କୁହନ୍ତୁ ନାହିଁ। ସଫଳତା ପାଇଲା ପରେ ହିଁ ଏ ଦୁନିଆ ସାଥ ଦିଏ ଆଜ୍ଞା। ଏମିତି କେମିତି ଭାବରେ ଭୁଲିଯିବି ମୁଁ ତତେ? ତୁ ଯଦି ମୋ ମୁଣ୍ଡରେ ଥାନ୍ତୁ, ମୁଁ ତତେ କେବେଠାରୁ ଭୁଲି ସାରନ୍ତିଣି, କିନ୍ତୁ ହୃଦୟର କଥା ନା, ଭୁଲିବା ପାଇଁ ଟିକେ ସମୟ ଲାଗିବ। ବାପା ମାଙ୍କ ଭଲ ପାଇବାକୁ କେବେ ବି ଅଣଦେଖା କରିବେ ନାହିଁ ଆଜ୍ଞା। ଏମାନଙ୍କ ଭଲ ପାଇବା କୋଟି କୋଟି ଟଙ୍କା ଠାରୁ ବି ଉର୍ଦ୍ଧ୍ୱରେ। କେବଳ ଆତ୍ମା ଓ ପରମାତ୍ମାଙ୍କ ସମ୍ପର୍କ ଛଡ଼ା ଏ ଦୁନିଆରେ ଏମିତି କୌଣସି ବି ସମ୍ପର୍କ ନାହିଁ ଯେଉଁ ସମ୍ପର୍କ ସାରା ଜୀବନ ଧରି ତିଷ୍ଠିଥିବ। କେବେ ବି କୌଣସି କଥାକୁ ନେଇ ଆପଣ ଅଧିକ ଚିନ୍ତା କରିବେ ନାହିଁ ଆଜ୍ଞା, କାହିଁକି ନା ଅଧିକ ଚିନ୍ତା କରିବା ଦ୍ୱାରା ଆପଣ ରାତିରେ ଠିକ୍ରେ ଶୋଇ ବି ପାରିବେନି। ଯାହା ହବାକୁ ଯାଉଛି ତାକୁ ଆପଣ ହବାକୁ ଦିଅନ୍ତୁ। କିଛିଟା ଜିନିଷ ମଣିଷ ନୁହଁ, ଭଗବାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ଆଜିକାଲିର ଦୁନିଆର ଲୋକଙ୍କ ପାଖରେ ଟିକେ ସମୟ ନାହିଁ ନିଜ ଘରଠାରୁ ମନ୍ଦିର ଯିବା ପାଇଁ, ଆଉ ସେଇ ଲୋକେ ହିଁ କୁହନ୍ତି ସିଧା ଶ୍ମଶାନରୁ ସ୍ୱର୍ଗ ଯିବା ପାଇଁ। କେବେ ବି କୌଣସି ମଣିଷର ଆପଣ ହଜାରେ ଉପକାର କରିଦିଅନ୍ତୁ, କିନ୍ତୁ ଯଦି ଆପଣଙ୍କ ଦ୍ୱାରା ଗୋଟେ ଭୁଲ ହୋଇଗଲା, ସେ ହଜାରେ ଉପକାର ଭୁଲିଯିବ ଆଉ ସେ ଗୋଟିଏ ଭୁଲକୁ ଧରି ବସିଯିବ। ଯେତେବେଳେ ଆପଣଙ୍କୁ ଏମିତି ଲାଗେ ବନ୍ଧୁ କି ଆପଣଙ୍କ ପାଖରେ କେହି ନାହିଁ, ଥରେ ଉପରକୁ ଦେଖନ୍ତୁ, ଆକାଶକୁ ଚାହାନ୍ତୁ, ସେଇ ଭଗବାନ ହିଁ ତ ଆପଣଙ୍କ ପାଇଁ ଅଛନ୍ତି। ଯାହା ପାଖରେ ଭଗବାନ ଅଛନ୍ତି, ତା ପାଖରେ ଏ ଦୁନିଆ ଲୋକଙ୍କ କୌଣସି ଆବଶ୍ୟକତା ନାହିଁ। ଏ ମଣିଷ ତା ଜୀବନରେ ଏକା କେମିତି ରହିପାରିବ, ଏ କଳା ଶିଖେଇବା ପାଇଁ କିଛିଟା ଲୋକ ଆମ ଜୀବନରେ ଆସିଥାନ୍ତି। ମୁଁ ବି ଅପେକ୍ଷା କରିଛି ବନ୍ଧୁ ମୋ ଜୀବନର ସେଇ ଶେଷ ସମୟର। ମୁଁ ବି ଶୁଣିଛି ପରିଶେଷରେ କୁଆଡ଼େ ସବୁକିଛି ଠିକ୍ ହୋଇଯାଏ।
କେହି ଜଣେ ଏ ପ୍ରଶ୍ନ କରିଲା, ବନ୍ଧୁ, କି ସମାଜକୁ ଆଗକୁ ନେବାକୁ ହେଲେ କ'ଣ କରିବା ଆବଶ୍ୟକ? ଜଣେ ବିଜ୍ଞ ବ୍ୟକ୍ତିଙ୍କ ଉତ୍ତର ମିଳିଲା, କେବେ ବି କୌଣସି ମଣିଷର ଗୋଡ଼ ଭିଡ଼ିବା ବଦଳରେ ସେ ମଣିଷର ହାତ ଧରି ଉପରକୁ ଉଠିବାକୁ ଚେଷ୍ଟା କର। ଲୋକମାନେ କେବେ ବି ଆମ ଜୀବନକୁ ନାଟକ କରିନଥାନ୍ତି। ଆମେ ହିଁ ଆମର ପ୍ରତିଟି ଦୁର୍ବଳତା ଲୋକଙ୍କ ଆଗରେ କହି ଆମ ଜୀବନକୁ ନାଟକ କରିଦେଇଥାଉ।